ଯେକୌଣସି ଓଷା ବାର ବ୍ରତ ହେଉ କିମ୍ବା କାର୍ତ୍ତିକ ମାସ ହେଉ, ଡାଲମା ସମସ୍ତଙ୍କ ଘରେ ବନିଥାଏ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ହରଡ଼ ଡାଲମାର ରେସିପି ପକାଇ ସାରିଛି, ତ ଆପଣ ଯାଇକି ଦେଖିପାରିବେ। ଆଜି ଆମେ ବନେଇବା ମୁଗ ଡାଲମା, ଯେଉଁଟାକି ବହୁତ ଜଣଙ୍କର ଅତି ପ୍ରିୟ ହୋଇଥାଏ। ମୁଗ ଡାଲମା ଖାଇବାକୁ ଯେତିକି ସୁଆଦିଆ ହେଇଥାଏ, ସେତିକି ହେଲ୍ଦି ମଧ୍ୟ ହେଇଥାଏ। ତ ଆଜି ଆମେ ଅତି ସହଜରେ ଏଇ ମୁଗ ଡାଲମାକୁ ପ୍ରସ୍ତୁତ କରିବା। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମୁଗ ଡାଲମା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଭଜା ମୁଗ ଡାଲି ନେଇଛି। ଆପଣ ଦେଶୀ ମୁଗ ଡାଲି ନେଲେ ବହୁତ ବଢ଼ିଆ ଲାଗିବ, ନହେଲେ ତ ମାର୍କେଟର ମୁଗ ଡାଲିକୁ ଏମିତି ଭାଜିକି ନେଇପାରିବେ। ଗୋଟେ କପ୍ ମୁଗ ଡାଲିକୁ ପ୍ରଥମେ ଆମେ କ'ଣ କରିବା, ଭଲ ଭାବେ ଟିକେ ଧୋଇ ନେବା। ଭାଜିକି ହିଁ ନେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଧୋଇକି ମୁଁ ନେଇକି ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ପାଣି ବି ମଧ୍ୟ କିଛି ରଖିଛି। ପ୍ରଥମେ ଆମେ ଗୋଟେ ଜାଗାରେ ଏମିତି ମୁଗ ଡାଲିକୁ ଦେଇଦେବା, ପାଣି ସହ ପୁରା ଦେଇଦେବା। ଆଉ ଟିକେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ସିଏ ଭଲ ଭାବରେ ଟିକେ ଫୁଟିଯିବ। ଫୁଟିଗଲା ପରେ ଯେଉଁ ଫେଣଟି ଉପରେ ବାହାରିଥାଏ, ତାକୁ ଆପଣ କାଢ଼ି ଦିଅନ୍ତୁ, କାରଣ ଏଥିରେ ୟୁରିକ୍ ଏସିଡ୍ ଥାଏ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହଁ। ତେଣୁକରି ଫେଣ ସବୁ ଉପରୁ କାଢ଼ିଦେବେ। ଯଦି ଆପଣ ପ୍ରେସର କୁକରରେ କେମିତି ମୁଗ ଡାଲମା ବନେଇବେ ଦେଖିବାକୁ ଚାହୁଁଛନ୍ତି, ତାର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଯେଉଁଟାକି ମୁଁ ଲିଙ୍କ୍ ଉପରେ ଦେଇଦେବି, ତ ଆପଣ ଦେଖିପାରିବେ। ତାପରେ ଏଠି ବିଭିନ୍ନ ପ୍ରକାର ପନିପରିବା ଦେବା। ପ୍ରଥମେ ଦୁଇଟି ତେଜପତ୍ର ଦେଇଛି, ବଢ଼ିଆ ବାସ୍ନା ଆସିଥାଏ। ପରିବାରେ ଗାଜର, ଆଳୁ, ତାପରେ ନେଇଥିଲି ବିନ୍, ତାପରେ ନେଇଥିଲି ଏଠି ସାରୁ ଟିକେ ନେଇଥିଲି, କନ୍ଦମୂଳ ନେଇଥିଲି, ଖମ୍ବ ଆଳୁ ନେଇଥିଲି, କଦଳୀ ମାନେ କଞ୍ଚା କଦଳୀ, ବାଇଗଣ, ଏଇସବୁ ଜିନିଷ ୟୁଜ୍ କରିଛି। ଟମାଟର ନେଇଥିଲି। ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ ଏଠି ଦେଇପାରିବେ। କଖାରୁ ମଧ୍ୟ ଏଠି ମୁଁ ୟୁଜ୍ କରିଥିଲି। ଯେକୌଣସି ପନିପରିବା ଆପଣଙ୍କ ପାଖରେ ଥିବ, ଦେଇପାରିବେ, କାରଣ ଡାଲମାରେ ପ୍ରାୟତଃ ସବୁ ପନିପରିବା ପଡ଼ିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯେତେ ପନିପରିବା ପକାଇବେ, ଆମର ଡାଲମା ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ବହୁତ ବନିଥାଏ। ଆଉ ଏଠି ବାଇଗଣ ଆଉ କଞ୍ଚା କଦଳୀକୁ ପାଣିରେ ବୁଡ଼ିକି ରଖିବେ, ନହେଲେ ତ କଳା ପଡ଼ିଯିବ। ମୁଁ ଏଇଟା ଲାଷ୍ଟକୁ ଏଠି ଆଡ଼୍ କରିନେଇଛି। ତାପରେ ଆମେ ଏଠି ଦେଇଦେବା ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଏକାବେଳେ ଏଠି ଲୁଣ, ଗୋଟେ ସ୍ପୁନ୍ ପାଖାପାଖି ଲୁଣ ଦେଇଛି। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦିଅନ୍ତୁ, ତାପରେ ଏଠି ଆଡ଼୍ କରିନିଅନ୍ତୁ। ଯେହେତୁ ଆମେ ଆଜି ଓପନ୍ ପ୍ୟାନ୍ରେ ବନାଉଛେ, ସବୁ ଜିନିଷକୁ ଏକାବେଳେ ସିଝେଇକି କଲେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ହାଲକା ହାତରେ ଏଠି ମିଶାଇ ଦିଅନ୍ତୁ। ତାପରେ ଲିଡ୍କୁ କଭର୍ କରନ୍ତୁ ଆଉ ମୁଗ ଡାଲି ପରିବାକୁ ଭଲ ଭାବରେ ଏଠି ସିଝିବାକୁ ଦିଅନ୍ତୁ, ଯେମିତିକି ପୁରା ସବୁ ଜିନିଷ ଭଲ ଭାବରେ ସିଝିଯିବ। ତ ଏଠି ଲିଡ୍କୁ କଭର୍ କରିଦେବା, କିନ୍ତୁ ତା ପୂର୍ବରୁ ମୁଁ ଏଠି ଟମାଟୋଟା ଭୁଲି ଯାଇଥିଲି, ତ ଏବେ ପକେଇଦେଲି। ଟମାଟୋକୁ ଏଇ ଷ୍ଟେଜ୍ରେ ହିଁ ସିଝେଇ ନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଭଲ ବି ଲାଗିଥାଏ। ଯଦି ନ ସିଝାଉଛନ୍ତି, ତାହେଲେ ଆପଣ ଛୁଙ୍କ କଲାବେଳେ ମଧ୍ୟ ଆକୁ ଭଲ ଭାବରେ ଭାଜିପାରିବେ। ଏଠି ଲିଡ୍କୁ କଭର୍ କରିଦେଲି। ଏବେ ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପନିପରିବା ଡାଲି କେତେ ବଢ଼ିଆ ଭାବରେ ଆମର ସିଝି ଆସିଲାଣି। ଆଉ କଲର୍ ମଧ୍ୟ ଦେଖନ୍ତୁ ଡାଲମାରେ କେତେ ବଢ଼ିଆ ଆସିଛି। ଆଉ ଡାଲି ଦେଖନ୍ତୁ ପୁରା ପ୍ରପର୍ ସିଝିଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଥିବ ଆପଣଙ୍କୁ। ତାପରେ ଏଇଠି ଦେଖୁଥିଲି ପରିବା ସିଝିଛି ନା ନାହିଁ। ବହୁତ ବଢ଼ିଆ ଭାବରେ ଆମର ପରିବା ସିଝି ଯାଇଛି। ଆଉ ପାଣି ଦେଖନ୍ତୁ ପୁରା ପରଫେକ୍ଟ ଅଛି। ପ୍ରଥମରୁ ହିଁ ପାଣି ଏତିକି ଦେଲେ ବହୁତ ବଢ଼ିଆ ଭାବେ ରହିଥାଏ। ତାପରେ କଡ଼େଇ ବସେଇବା, ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇକୁ ଗରମ କରିକି ଏଠି 2 ସ୍ପୁନ୍ ଘିଅ ଦିଅନ୍ତୁ। ଘିଅକୁ ଭଲ ଭାବରେ ମେଲ୍ଟ ହେବାକୁ ଦିଅନ୍ତୁ। ଯଦି ଘିଅ ଖାଉନାହାନ୍ତି, ରିଫାଇନ୍ ତେଲରେ ବନେଇ ପାରିବେ ଓଷାବାର ବ୍ରତ ପାଇଁ, ନହେଲେ ତ ନର୍ମାଲ ଡେରେ ଆପଣ ସୋରିଷ ତେଲରେ ବି ମଧ୍ୟ ବନେଇ ପାରିବେ। ଗୋଟେ ସ୍ପୁନ୍ ଜିରା ଦିଅନ୍ତୁ। ଭଲ ଭାବରେ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କା ଦିଅନ୍ତୁ। ତାପରେ ଏଠି ଟିକେ ନାକୁ ହେଙ୍ଗୁ ଆଡ଼୍ କରୁଛି, ବହୁତ ବଢ଼ିଆ ବାସ୍ନା ଆସେ। କଞ୍ଚା ଲଙ୍କା, ଅଦା ଯଦି ଆପଣ ଦେଇନଥିବେ ଡାଲିରେ, ଏଇ ଷ୍ଟେଜ୍ରେ ଦେଇକି ମଧ୍ୟ ଭାଜି ପାରିବେ। ମୁଁ ପ୍ରଥମରୁ ଦେଇଦେଇଛି, ତାର ବାସ୍ନା ବହୁତ ବଢ଼ିଆ ଡାଲମାରେ ଥାଏ, ତେଣୁକରି ଏଠି ଆଉ ଆଡ଼୍ କରିବା ଦରକାର ନାହିଁ। ବାସ୍, ଏତିକି ଆପଣଙ୍କର ଫୁଟଣ ଦରକାର। ଏତିକି କରିସାରିଲା ପରେ ଆପଣ ଯେଉଁ ଡାଲମାକୁ ସିଝେଇକି ରଖିଥିବେ, ତାକୁ ଏଠି ଆଡ଼୍ କରିନିଅନ୍ତୁ। ଆଉ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଲିଡ୍କୁ କଭର୍ କରିଦିଅନ୍ତୁ। ତାର ବାସ୍ନାଟା ନହେଲେ ପଳେଇବ, ତ ଭଲ ଆଉ ଲାଗିବନି ଡାଲମା। ଏମିତି ଘୋଡ଼େଇ ଦେଲେ ତାର ବାସ୍ନାଟା ବଢ଼ିଆ ରହିଥାଏ। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଲାଷ୍ଟକୁ ଆମେ ଦେବା ଧନିଆ ପତ୍ର। ତାପରେ ଆପଣ ଦିଅନ୍ତୁ ଡାଲମା ମସଲା କିମ୍ବା ଜିରା ଲଙ୍କା ଗୁଣ୍ଡ। ଦୁଇଟି ଯାକର ରେସିପି ମୋର ଅଲରେଡ଼ି ଅପଲୋଡ଼ ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଦେଖିପାରିବେ। ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ଏଠି ମିଶାଇ ଦିଅନ୍ତୁ। ଆଉ ବେଶୀ ନାହିଁ, 1ରୁ 2 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦିଅନ୍ତୁ। ତାପରେ ଆପଣଙ୍କ ରେଡ଼ି ହେଇଯିବ ଡାଲମା। ଆଉ ଏଇଠି ଦେଖୁଥିବେ ପାଣି ପୁରା ପରଫେକ୍ଟ ଅଛି। ଆଉ ଏଇ ମୁଗ ଡାଲମା ଟିକେ ହିଁ ପାଣିଆ ରଖନ୍ତୁ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇଟା ରହିଲା ପରେ ମଧ୍ୟ ଟିକେ ବସି ମଧ୍ୟ ଯାଇଥାଏ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଡାଲମା ପ୍ରସ୍ତୁତ ହେଇଛି। ଅରୁଆ ଭାତ ସହିତ ତ ପୁରା ଜମି ଯାଇଥାଏ, ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଓଡ଼ିଆ ବୋଉର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।